ତ ଆପଣମାନେ ନିହାତି ଏଇଭଳି ଶାଗ ତରକାରୀ ବନେଇ ଖାଆନ୍ତୁ। ତ ବହୁତ ବଢ଼ିଆ ରେସିପି। ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଶାଗ ତରକାରୀ ଆମର। ମୁଁ ଏଠି ମସଲା ଦେଇକି ଆଉ ସାରୁ ଆଳୁ ପକାଇକି ଶାଗ ତରକାରୀ ବନେଇଛି। ତ ଆପଣମାନେ ନିହାତି ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିବେ ମୁଁ କେମିତି ଶାଗର ତରକାରୀ ବନେଇଛି ମସଲା ଦେଇକି। ତ ଆପଣମାନେ ନିହାତି ଭଲ ଲାଗିଥିବ, ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ଶାଗ ତରକାରୀ ବନେଇକି ଖାଆନ୍ତୁ। ପଖାଳ ଭାତରେ ତ ବହୁତ ବଢ଼ିଆ ଜମିବ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖିପାରୁଥିବେ, ମୁଁ ଏଠି ଶାଗ ତରକାରୀ ବନେଇବା ପାଇଁ ଏଠି ମୁଁ ଶାଗକୁ ଭଲସେ ବାଛିକି ଧୋଇ ନେଇଛି। ତ ଆପଣମାନେ ନିହାତି ଶାଗକୁ ଆଗେ ବାଛିକି ତ ଗୋଟା ଏମିତି ଧୋଇ ନେବେ, ଯେଉଁଥିପାଇଁ କି ଆମର ବାଲି ଆଉ ଅପରିଷ୍କାର ଯେଉଁ ଥାଏ ସବୁ ଭଲସେ ଧୋଇ ହେଇଯିବ। ତାପରେ ଦେଖନ୍ତୁ, ଏଠି ଶାଗକୁ ମୁଁ ସାଇଡ଼୍ରେ ରଖିନେବି। ତ ତାପରେ ଏଠି ଆମେ ଶାଗରେ ଆଳୁ ବାଇଗଣ ପକାଇକି ସାରୁ ପକାଇକି ବନେଇବା। ଯେହେତୁ ମୁଁ ବାଇଗଣ ନାହିଁ, ତ ଆପଣମାନେ ନିହାତି ବାଇଗଣ ବି ପକାଇ ନେବେ। ଏଠି ବଡ଼ ସାଇଜ୍ର ଗୋଟେ ଆଳୁ ଆଉ 3ଟା ସାରୁ ପକାଇ ନେଇଛି। ତ ମସଲା ଏଠି ଦେଖନ୍ତୁ, ଏଠି 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ରସୁଣ, ଗୋଟେ ପିଆଜ ଆଉ ଅଳ୍ପ ଗୋଟେ ଚାମଚ ଜିରା ଆଉ ଅଳ୍ପ ଅଦା ତ ବାଗେଇ ନେଇଛି ମସଲାକୁ। ତ ଆପଣମାନେ ନିହାତି ଏଇଭଳି ଶାଗରେ ଆଉ ସାରୁ ଆଳୁ ବାଇଗଣ ପକାଇକି ତ ବନାନ୍ତୁ ମସଲା ଦେଇକି, ତ ବହୁତ ବଢ଼ିଆ ଲାଗିବ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଥରେ ବନେଇକି ଖାଆନ୍ତୁ। ତ ଏଠି ଦେଖନ୍ତୁ, ସବୁ କାଟିକି ରଖି ସାରିଲା ପରେ ମୁଁ ଏଠି ତ ଶାଗକୁ ଫାଷ୍ଟ କାଟି ନେଉଛି। ତ ଆପଣମାନେ ନିହାତି ଶାଗକୁ ଫାଷ୍ଟ ଧୋଇ ନେବେ, ତ ତାପରେ କାଟି ନେବେ। ଏଠି ମୁଁ ଶାଗକୁ ସବୁ କାଟି ନେଇଛି। ତ ଆମେ ଶାଗ ତରକାରୀ ବନେଇବା, ଏମିତି ବଡ଼ ସାଇଜ୍ର କାଟିଲେ ବି ଚଳିବ। ତାପରେ ଦେଖନ୍ତୁ, ଗୋଟେ ବଡ଼ ଆଳୁ ମୁଁ ଏଠି ପକାଇ ନେଉଛି, ଚୋପା ଛଡ଼େଇ ନେଇଛି। ତାପରେ ମୁଁ ଏଠି ଛୋଟ ସାଇଜ୍ କରିକି କାଟି ନେବି। ଯେହେତୁ ଆମର ଶାଗଟା ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ଏଠି ଛୋଟ ସାଇଜ୍ କରିକି ଆଳୁକୁ କାଟି ନେଉଛି। ତ ଆପଣମାନେ ନିହାତି ଆଳୁ ସାରୁ ପକାଇକି ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଠି ମୁଁ ଛୋଟ ସାଇଜ୍ର 3ଟା ଏଠି ସାରୁ ଚୋପା ଛଡ଼େଇକି ଏଠି ମୁଁ ପତଳା ପତଳା କରିକି ତ କାଟି ନେଉଛି। ତ ଆପଣମାନେ ନିହାତି ଯଦି ଶାଗରେ ଏଇ ରେସିପି ବନେଇ ନାହାନ୍ତି, ତାହେଲେ ନିହାତି ବନାନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି ବନାଉଛି। ତ ଦେଖନ୍ତୁ, ଏଠି ଆଳୁ ଆଉ ସାରୁ ମୁଁ ଏଠି ଛୋଟ ସାଇଜ୍ କରିକି କାଟି ନେଇଛି। ଚାଲନ୍ତୁ ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଯେଉଁ ସବୁ ମସଲା ମୁଁ ଛଡ଼େଇକି ରଖିଥିଲି, ତାକୁ ଗୋଟେ ଜାର୍ ଦେଇକି ଏଠି ମୁଁ ଅଳ୍ପ ପାଣି ଦେଇକି ତ ଗ୍ରାଇଣ୍ଡ କରିନେଇଛି। ତ ଏଇଭଳି ଆପଣମାନେ ପୁରା ମସଲାଟାକୁ ପୁରା ପ୍ଲେନ୍ କରିକି ବାଟି ନେବେ। ଚାଲନ୍ତୁ ଆମେ ଏବେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ପକାଇକି ଆମେ ଏବେ ଯେଉଁ ଆଳୁ ଆଉ ସାରୁକୁ କାଟିଥିଲେ, ଫାଷ୍ଟ ତାକୁ ଟିକେ ଭାଜି ନେବା। ତ ଯେଉଁଥିପାଇଁ କି ଆମର ସାରୁର ଯେଉଁ ଲାଳ ଅଂଶଟା ଥାଏ, ଶାଗରେ ଦେଲେ ତ ଭଲ ଲାଗିବନି, ସେଥିପାଇଁ ଗୋଟେ ଚାମଚ ଦେଇକି ତେଲ ତ ଆମେ ଫାଷ୍ଟ ଭାଜି ନେବା। ତାପରେ ଅଳ୍ପ ଟିକେ ହଳଦୀ ପକାଇ ନେଇଛି। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତ ତାପରେ ଦୁଇଥର ଚଲେଇକି ମୁଁ ଏଠି ଘୋଡ଼େଇ ନେଉଛି। ତାପରେ ଦେଖନ୍ତୁ, ଏଠି ଆମର ସାରୁ ଆଉ ଆଳୁ ପୁରା ଭଲସେ ସିଝି ଯାଇଛି ଆଉ ଭାଜି ହେଇଯାଇଛି। ତାପରେ କ'ଣ କରିବେ ନା, ତାପରେ ଏଠି ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ତାପରେ ଏବେ ଶାଗ ପକାଇ ନେବା। ତ ଆପଣମାନେ ଏଇଭଳି ପ୍ରୋସେସ୍ର ଥରେ ଶାଗ ଏମିତି ତରକାରୀ ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ଥରେ ବନେଇଲେ ବାର ବାର ବନେଇବାକୁ ମନ ହେବ। ତ ଦେଖନ୍ତୁ, ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ପକାଇ ନେଇଛି ଶାଗରେ। ତ ତାକୁ ଭଲସେ ମୁଁ ଏଠି ଗୋଳେଇ ନେବି ଶାଗ ଆଉ ଯେଉଁ ସାରୁ ଆଳୁକୁ। ତ ଦେଖନ୍ତୁ, ଏଠି ଘୋଡ଼େଇ ନେଲି କିଛି ସମୟ ପାଇଁ। ତାପରେ ଆମର ସବୁ ଯାକ ଭଲସେ ଆମର ଏଠି ସିଝି ଯାଇଛି, ଦେଖିପାରୁଥିବେ। ତାପରେ ଆଉ ଥରେ ମୁଁ ଏଠି ମିକ୍ସ କରିନେଉଛି। ତ ଭଲସେ ତାକୁ ତାପରେ ବାହାର କରିନେବେ। ଚାଲନ୍ତୁ ଏବେ ଆମେ ଶାଗଟା ତରକାରୀ ବନେଇ ନେବା। ସିଝି ସାରିଲା ପରେ ଏଠି ମୁଁ ବାହାର କରିନେଇଛି। ତାପରେ ଏଠି 2ରୁ 3 ଚାମଚ ଏଠି ମୁଁ ତେଲ ପକାଇ ନେଉଛି। ତ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲାକୁ ମୁଁ ଏଠି ପକାଇ ନେଉଛି। ତ ପକାଇ ସାରିଲା ପରେ ମସଲା, ତାପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ତାପରେ ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ପକାଇ ନେଇଥିଲି। ତ ଶୁଖିଲା ଲଙ୍କା ଦେଇଥିଲେ ଆମେ ଏଠି, ତ ଯେତିକି ଆପଣମାନେ ରାଗ ଖାଇବେ ସେଇ ହିସାବରେ ଟିକେ ରାଗ ପକାଇ ନେବେ। ତ ଆମର ଶାଗ ତରକାରୀରେ ଟିକେ ରାଗ ପକାଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଆମର ମସଲା ପୁରା ବଢ଼ିଆ ସେ କଷି ହେଇ ସାରିଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମର ଶାଗ ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେବ। ତ ଦେଖନ୍ତୁ, ମସଲା ହେଇସାରିଲା ପରେ ଆମେ ଯେଉଁ ଶାଗକୁ ସିଝେଇକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା। ତ ଭଲସେ ଆମେ ମସଲା ଦିଅର ଶାଗ ଯେଉଁ ସିଝେଇଥିଲେ ତାକୁ ହଁ। ତ ଦେଖନ୍ତୁ, ଫାଇନାଲି ଆମର ଏଠି ଶାଗ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିହାତି ବନେଇକି ଖାଇବେ।